ମାନେ ଛୋଟ ଛୋଟ କରିছে।
ଆରଥର ଭିଡ଼ିଓ ନଥିଲା, ଏଥର ଭଲ କିନି କର।
Going to rice mill.
Chemical କିଛି ଆପ୍ଲାଏ କରିବାକୁ ପଡ଼ିବ। ଗୋଟେ ମେଡ଼ିସିନ ମିଳେ। ଆମେ ଯେମିତି ବିଲରେ ଧାନ ଭଲ ହେବା ପାଇଁ ଆମେ ସାର ଦେଉଛେ, ଏଇଟା ଗୋଟେ ରୁଟେକ୍ସ ବୋଲି ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ରୁଟ୍ଟାକୁ ଶୀଘ୍ର ଡେଭଲପ୍ କରେଇ ପାରିବ। ଏଇଟା ତାକୁ ବୁଡ଼େଇକି ଅଧଘଣ୍ଟା ରଖିବାକୁ ପଡ଼ିବ। ମାନେ ଗୁଣ୍ଡଟା ଗୋଟେ ଜରିରେ ମାଟି ଭରା ହବ, ସେ ମେଡ଼ିସିନଟା ଅଧଘଣ୍ଟା ବୁଲେଇବାକୁ ପଡ଼ିବ। ତାପରେ ଗାତ କରିଦେଇକି ହେଲା ଏମିତି ଲଗା ହବ। ଆମର ସବୁ ଦେଖିବ, ସବୁ ଏଇଭଳିଆ ଆମେ ଲଗା ହେଇଛି। ଏମିତି ଲଗେଇ ଦେଇକି ପାଣି ତାକୁ ଦିଆହବ। ଯେହେତୁ ଏଇଟା କ'ଣ, ତାର ପତ୍ର କିଛି ନାହିଁ, ସେ ଖାଦ୍ୟ କେମିତି ତିଆରି କରିବ? ପତ୍ର ନହେଲେ ଖାଦ୍ୟ ତିଆରି କରିପାରିବ? କରିପାରିବନି। ତେଣୁ ବର୍ତ୍ତମାନ ଇଏ ଖାଇବା ପାଇଁ, ତେଣୁ ଆମେ ସେ ମେଡ଼ିସିନଟା ଦେବୁ। ତାପରେ ନଡ଼ା, ମୁଁ ପା କହିଲି ମାଟି, ବାଲି, ଖତ 1:1:1। ଡେମନଷ୍ଟ୍ରେସନ ପାଇଁ କରାହେଇଛି, ହେଲା କି? ଆମର ଖତ ବାଲି ମାଟି ଦିଆହେଇଛି। ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି, ଏଇଭଳିଆ ମାଟି ଦେଇକି ଯେତିକି ଧର ଖତ ଦେଲ 100 ଗ୍ରାମ, ବାଲି 100 ଗ୍ରାମ, ଯେତିକି ତମର ଜାଗା। ତାପରେ ଏଇ କରିପାରିବ, ବହୁତ ସ୍ଲୋ ହେବ, ସେ ଶୀଘ୍ର ବଢ଼ିପାରିବ। ଆମେ ଯେମିତି ଧର ଜଣେ ରୋଗରେ ପଡ଼ିଛି, ତାକୁ କରିବା ପାଇଁ କ'ଣ ଡକ୍ଟର କହିବେ, ତାକୁ ଏକ୍ସର୍ସାଇଜ, ସେ ମେଡ଼ିସିନଟା ବି ଦେବା ପାଇଁ ସେଇଭଳିଆ କାମ ମାଟି ଟିକେ ଟିକେ ଆଉ ଟିକେ କ'ଣ ମାନେ ବ୍ରଏଲର କୁକୁଡ଼ା ଯେମିତି କହନ୍ତି, ଦେଶୀ କୁକୁଡ଼ା ଟିକେ ଷ୍ଟ୍ରଙ୍ଗ ଥାଏ। ବ୍ରଏଲର କୁକୁଡ଼ା କ'ଣ ଟିକେ ସେ ଦୌଡ଼ି ପାରିବନି, ଏଇଟା ସେଇଭଳିଆ ଅବସ୍ଥା। ଗୋଟେ ଗଛ ଜନ୍ମ ଏଇଟା ମାଟିରେ ପୁରା ହେଇଛି। ସ୍ୱତନ୍ତ୍ର ଗୋଟେ ବେଡ୍ କରାହେଇଛି, ମଦର ବେଡ୍ କରାହେଇଛି। ମଦର ଗଛ ଲଗେଇବୁ, ତାର ଗଛ ଗୋଟେ କାଟ। ଯେତେବେଳେ କ'ଣ କାଟିଲା ବେଳକୁ ଟିକେ ଟିକେ
ଇକୋ କ୍ଲବ ଯିଏ ନେଇଛ ବୁଝ ସେଠି, ତମକୁ ଯିଏ ପଚାରିବେ ଯୋଉଠି ଯାଇଥିବ ତମେ ତାଙ୍କୁ ବୁଝେଇବ ସଉକ ଗଛ କଣ, ମଞ୍ଜି ଗଛ କଣ, ଏଗୁରା ସବୁ ପଚାରିବ।
ତାର ଗ୍ରାଉଣ୍ଡ ଲେଭେଲଟା କେମିତି ଦେଖ, ଏଇ ପର୍ଯ୍ୟନ୍ତ ଆମର ଉପର ଏଇଟା ହେଲା ଷ୍ଟକ୍। ବର୍ତ୍ତମାନ ଏଇଟାରେ ହିଁ ଗଛ ଆଉ ଗୋଟେ ଜାଗାରେ ଗଛ ଲଗେଇବ। ୟା ପାଇଁ ଗୋଟେ ଅଛି, ମେଡ଼ିସିନ ଅଛି ମିଳେ ମାର୍କେଟରେ ରୁଟେକ୍ସ। ଆମର ବାୟୋ ଫର୍ଟିଲାଇଜର, ଆମର ବାୟୋ ଫର୍ଟିଲାଇଜର ମାନେ ଗୋବର ଖତ, ଜିଆ ଖତ ପ୍ରୋସେସ, ମାନେ ଯୋଉଥିରେ କି ଆମେ କିଛି କେମିକାଲ ରିଏକ୍ସନ ଆମେ ଦଉନୁ ତା ଭିତରେ।
ପରିବା ଚୋପା ନ୍ୟାଚୁରାଲି ଗୋଟେ ତିଆରି।
ମାନେ ଯୋଉଟା ଆମର ଡାଳ ପତ୍ର ପଡ଼ିଯାଇଛି, ୱେଷ୍ଟେଜ ଜିନିଷ ପଡ଼ିଯାଉଛି, ଆମେ ସେ ଜାଗାରେ କଲା ପରେ ତାକୁ କମ୍ପୋଷ୍ଟ କୁହନ୍ତି, ଯୋଉ ବାୟୋ ଫର୍ଟିଲାଇଜର, ଜୈବିକ ଖତ।
ନଡ଼ିଆ ଜରି ଭଳିଆ ଜାଲ ଟାଇପର।
ଆମେ ଲାଇଟ୍ ପାସ୍ କରିବୁ,
କମ୍ପୋଷ୍ଟ ଖତ, ଜିଆ ସାର।
ଆଉ ଗୋଟେ ଆମର ଦେଖିବ ଭିତରକନିକା ସାଇଡ଼୍
ଜାଗା ନାହିଁ।
ସେ ଡାଙ୍ଗ ଭଳିଆ
ସେ ଡାଙ୍ଗ ବାଗିଆ ଉଠେ ବୋଲି ତାକୁ ଡାଙ୍ଗ ମାଡ଼ କୁହାଯାଉଛି।
15 ପ୍ରକାର ଭେରାଇଟି ଏଥିରେ କ'ଣ ସେ ଅଧିକ ଖାଦ୍ୟ ପାଇବ, ଅଧିକ ପାଣି ରହିବ, ତେଣୁ ସେ ଗଛଟା ତାକୁ ଭଲ ମାନେ ଭଲ ଭାବରେ ସେ ବଢ଼ିପାରିବ। ବୁଝିହେଲା? ତେଣୁ ଆମେ ଛୋଟ ଜରିରେ ଥିଲାବେଳେ ତାକୁ କ'ଣ କମ୍ ଖାଦ୍ୟ ମିଳୁଥିଲା, ତାର ଜାଗା ସଫିସିଏଣ୍ଟ, ତା ଚେର ଯୋଉ ବଢ଼ିବା ପାଇଁ ସଫିସିଏଣ୍ଟ ଜାଗା ପାଉନଥିଲା ସେ ମାଟି ଭିତରେ। ତାପରେ କ'ଣ ଏଗୁଡ଼ା ଆମେ ଯେହେତୁ ନ୍ୟାଚୁରାଲି ବି ଯୋଉ ଗଛଟା ଉଠେ, ସେ ଗଛ କ'ଣ କରେ, ସେ ମାନେ ସେଇ ଅନୁସାରେ ସେ ଆଡ଼ଜଷ୍ଟ କରିଥାଏ ଯେ ସେ ହାର୍ଡ଼ ମାଟିରେ ତା ଚେର ଡେଭଲପ୍ ହେଇକି ସେ ଗଛ ଉଠେ। ଆମେ ଯୋଉ ନର୍ସରୀ କରୁଛେ, ସେ ଗଛ ଗୁଡ଼ା ଯେମିତି କହନ୍ତି ଖାଇ ନଥିବା ଯେମିତି ଗଛ ଖାଆନ୍ତି, ଏଇଟା ସେମିତି ତାକୁ ହାଲକା ମାଟି ହିଁ ଦରକାର ପଡ଼ିଥାଏ। ଏଇଟା କ'ଣ ମାଟିଟା ହାଲକା ଅଛି ନା ହାର୍ଡ଼ ଅଛି? ହାଲକା ଅଛି, ତେଣୁ ସେ ଅଭ୍ୟସ୍ତ ହେଇଯାଇଛି ଫାଷ୍ଟ ହାଲକା ମାଟିରେ ବଢ଼ିବା ପାଇଁ। ଯେତେବେଳେ ଆମେ ତାକୁ ନେଇକି ଗଛ ଲଗେଇ ଦେଉଛେ ମାଟି ଭିତରେ, ସେ କ'ଣ ହବ, ଏଇଠୁ ଚେର ବାହାରିଲା ମାନେ ତା ହାର୍ଡ଼ ମାଟି ପାଉଛି। ଭୂମି ତଳଟା ହାର୍ଡ଼ ରହୁନି କି? ତେଣୁ ସେ ସେଥିରେ ତାର ଚେରଟା ଡେଭଲପ୍ ହେବାଟା ଟିକେ କଷ୍ଟ। ତେଣୁକରି ଦେଖିବେ ନ୍ୟାଚୁରାଲ ଯେଉଁ ଗଛଟା ଉଠୁଛି ସେଟା ଶୀଘ୍ର ଉଠିଯାଉଛି। ଆମେ ଯେଉଁଟା ପ୍ଲାଣ୍ଟେସନ୍ କରୁଛେ ତାକୁ ଟିକେ ଟାଇମ୍ ଲାଗୁଛି ଉଠିବା ପାଇଁ। ବୁଝିପାରିଲ କାରଣ କ'ଣ ପାଇଁ? ସେ ଏଇଥିରେ ଅଭ୍ୟସ୍ତ ହେଇଯାଉଛି ଯେ ମାନେ ସେ ହାଲକା ମାଟିରେ ହିଁ ଫାଷ୍ଟ ବଢ଼ି ଚାଲିଛି। ଆଉ ଧରନ୍ତୁ ଗୋଟେ ଗଛରେ ନଦୀ ପଡ଼ିକି ଗଛ ବାହାରିଲା, ସେ କ'ଣ ପୁରା ହାର୍ଡ଼ ମାଟି ପାଇଲା, ସେଥିରେ ସେ ଆଡ଼ଜଷ୍ଟ ହେଇକି ସେ ତାର ପରିଶ୍ରମ କରିକି ତାର ଚେର ଡେଭଲପ୍ ତାର ଉଠିଲା, ତାକୁ ଆଉ କିଛି ଅସୁବିଧା ନାହିଁ। ଏଇ ଗଛଟା ଯେତେବେଳେ ଆମେ କରୁଛେ, ସେ ପାଇଁ କ'ଣ ଏବେ ଆମେ ବଡ଼ ବଡ଼ ଗାତ କରୁଛେ। ଏଇ ପଲିଥିନ୍ ସାଇଜ୍ ଯେତିକି ଅଛି ୟାର ପାଖାପାଖି 4 ଗୁଣ ଆଗରୁ ଆମେ ଗାତ କରୁଛେ। ତାପରେ କ'ଣ ହେବ କହିଲେ ସେ ତାର ଚେରଟା ଡେଭଲପ୍ ହେବା ପାଇଁ ଟିକେ ସ୍ଲୋ। ବୁଝିଲା? ଏଇଭଳିଆ ହେଇକି ଆମର ସବୁ ନର୍ସରୀ ଟ୍ରେଞ୍ଚ କରାହେଇକି ତାପରେ ତାର ଆଇଛି ସବୁ ବୁଝିପାରିଲେ? ବାସ୍, ନର୍ସରୀ ଚାରାଟା ହଠାତ୍ ଆପଣ
ବନ ବିଭାଗର କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ଏଇଟା କଟକ ବନଖଣ୍ଡ କେନ୍ଦ୍ରାପଡ଼ା ବନାଞ୍ଚଳ ଅଞ୍ଚଳରେ ଆମେ ଅଛୁ। ଆଉ ଅତି ସୌଭାଗ୍ୟର କଥା, ଆମ।
କ୍ଲବ ସମସ୍ତଙ୍କୁ ବି ଦିଆହେଉଛି ଚାରା, ସେମାନେ ନେଇକି ଲଗାଉଛନ୍ତି। ତ ଆଜି ମୁଁ କହୁଛି ଆମେ ନର୍ସରୀରେ ଚାରା ଆମେ କେମିତି ଉତ୍ପାଦନ କରୁଛୁ। ଚାରା ଉତ୍ପାଦନ କରିବା ପାଇଁ ହେଲେ ଆମକୁ ପ୍ରଥମେ ଦରକାର ମାଟି, ବାଲି, ଖତ। ମାଟି, ବାଲି, ଖତ ଆମେ ଆଣିକି ଗୋଟେ ତାର ଜରି ଦେଖାଯାଉଛି। ଆମେ ମାଟି, ବାଲି, ଖତର ଗୋଟେ ଆମେ ପ୍ରପୋର୍ସନ 1:1, ମାନେ ଯେତିକି ମାଟି ସେତିକି ବାଲି ସେତିକି ଖତ କରିକି ଆମେ ୟା ଭିତରେ ଆମେ ତାକୁ ଫିଲ୍ କରୁଛୁ। ମାଟି, ବାଲି, ଖତ ଫିଲ୍ କଲା ପରେ ଆମର ଦୁଇ ପ୍ରକାର ଚାରା ଉତ୍ପାଦନ। ଗୋଟେ ହେଉଛି ମଞ୍ଜିରୁ, ଆମେ ଭଲ ଗଛରୁ ମଞ୍ଜି କଲେକ୍ସନ କରିକି ଆମେ ମଞ୍ଜି ପୋତିଲେ ତାପରେ ଗଛ ହେବ। ଆଉ ଗୋଟେ ହେଉଛି ଷ୍ଟମ୍ପ। ଏଇଟା ହେଉଛି ଗୋଟେ ଷ୍ଟମ୍ପ, ଏଇଟା ହେଉଛି ଗୋଟେ ଶିଶୁ ଗଛ। ଏଇଟା ବର୍ତ୍ତମାନ ଆମର ନର୍ସରୀ ତିଆରି ହେବ। 15 ଦିନ 6 ମାସ ପରେ ଆଗରୁ ମଞ୍ଜି କଲେକ୍ସନ କରିକି ମାନେ ଗଛ ଯେତେବେଳେ ବଡ଼ ହୁଏ, ଏଇ ସାଇଜର ବଡ଼ ହୁଏ, ତାକୁ ଆମେ କଣ କରିବୁ? କାଟିଲା ପରେ ତାକୁ ଏଇ ଜାଗାରୁ କଟା ହବ, ଏତିକି କଟା ହବ, ଏଇ ଜାଗା ଅଂଶଟାକୁ ବାହାର କରିଦିଆହବ। ତାପରେ ତାକୁ ପୋତା ହବ ସେଇ ଯୋଉ ଜରି ଭିତରେ। ଏଇଟା ହେଉଛି ଷ୍ଟମ୍ପରୁ ତିଆରି ହେବ। ଏଇ ଗଛଟା ଯୋଉ ଷ୍ଟମ୍ପରୁ ଯୋଉଟା ତିଆରି ହେବ, ସେଟା ଟିକେ ମାନେ ଭଲ ହୃଷ୍ଟପୁଷ୍ଟ ମଜବୁତିଆ ଗଛ ଟିକେ ହେବ। ଆମର ଦେଖିବେ, ଯେତିକି ସବୁ ଚାରା କରାହେଇଛି, ସବୁ ଷ୍ଟମ୍ପରୁ ତିଆରି ହେଇଛି। ଏବେ ମଞ୍ଜିରୁ ଆଉ ଏତେ ତିଆରି ହେଉନି, ଷ୍ଟମ୍ପରୁ ବେଶୀ ତିଆରି ହେଉଛି। ଷ୍ଟମ୍ପରୁ ଆମେ ପୋତିଲା ପରେ ଦେଖ, ନଡ଼ା ସବୁ ଘୋଡ଼ା ହେଇଛି, ଦେଖାଯାଉଛି ସମସ୍ତଙ୍କୁ ନର୍ସରୀଟା। ଆମେ ଯେହେତୁ ଏଗୁଡ଼ା ଖରା ବେଶୀ ହେଉଛି, ଶୁଖିଯିବ ବୋଲି ଆମେ ଏଠି ଗୋଟେ ନଡ଼ା ବାହାର କଭର କରାହେଇଛି, ତା ରୂପଟା ଯେମିତି ନ ଶୁଖିବ। ଆଉ ତାକୁ ଆମେ ଦୁଇ ଓଳି ପାଣି ଦିଆହେଉଛି, ସକାଳେ ଥରେ ଦିଆହେଉଛି, ଉପରବେଳେ ଥରେ ଦିଆହେଉଛି। ଏଇଟା 15 ଦିନ ପରେ ହେବ। 15 ଦିନ ପୋତା ହେଲା ପରେ ଦେଖନ୍ତୁ ନୂଆ ପତ୍ର ବାହାରିବ। ମଞ୍ଜିରୁ ବି ହୁଏ, କିନ୍ତୁ ଆମର ମଞ୍ଜି ପାଇଁ ତ ସେଟା ନର୍ସରୀ ଗଛରେ ଷ୍ଟମ୍ପରୁ ତିଆରି ହେବ। ମଞ୍ଜିଟା ଟିକେ ଫେଲିୟର ହେଇଯାଉଛି, ବରଞ୍ଚ ଆମେ ବଜାର ତାପରେ 60% କିନ୍ତୁ ଷ୍ଟମ୍ପରୁ କଲେ ଆମର ପାଖାପାଖି 99% ସକ୍ସେସ୍। ଏଇଟା ଗଛ ହେଲା ପରେ ଆମେ ତାକୁ 6 ମାସ ପର୍ଯ୍ୟନ୍ତ ତାକୁ ରଖିଲା ପରେ, 6 ମାସ ପରେ ଏବେ ଜୁଲାଇ ମାସ ଫାଷ୍ଟ ବର୍ଷା ଆରମ୍ଭ ହେଉଛି। ଆମର ବନ ମହୋତ୍ସବ କେବେ ହୁଏ ଜାଣିଛନ୍ତି?
ଏବେ ହେଇଥିଲା ଆମ ସ୍କୁଲରେ।
ବନ ମହୋତ୍ସବ କେବେ ହୁଏ? କେବେ ହୁଏ
ହାତ ଟେକ, କୁହ, ବଡ଼ କୁହ।
କେବେ ଜଣେ ଜଣେ କୁହ। ଜୁଲାଇ ମାସ ଫାଷ୍ଟ ୱିକଟା ବନ ମହୋତ୍ସବ ସପ୍ତାହ ବୋଲି ପାଳନ କରାଯାଏ। ତେଣୁ ବନ ମହୋତ୍ସବ ସପ୍ତାହ ଆରମ୍ଭ ହେଲା ମାନେ ସବୁ ଜାଗାରେ ଆମର ବନୀକରଣ ଗୁଡ଼ା ଆରମ୍ଭ କରାଯାଏ। ତା ଭିତରେ ଚାରାଟା ଆମର ବଡ଼ ହେଇଯାଇଥିବ। ବଡ଼ ହେଲା ପରେ ସବୁ ସ୍କୁଲ, କଲେଜ, ଆମର ବି ଡିପାର୍ଟମେଣ୍ଟରେ ବି ପ୍ଲାଣ୍ଟେସନ ସବୁ ଯେଉଁ ଜାଗା ଗୁଡ଼ା ଫାଙ୍କା ରହୁଛି, ସେଇ ଜାଗାରେ ଆମେ ସବୁ ନେଇକି ପ୍ଲାଣ୍ଟେସନ କରାହେଉଛି। ରାସ୍ତା କଡ଼ ଦେଖିଥିବେ, ଗଛ ସବୁ ବଡ଼ ବଡ଼ ହେଇଛି ଆଗରୁ ଏବେ ବି ଯେଉଁ ରାସ୍ତା ଗୁଡ଼ା ଫାଙ୍କା ଅଛି, ଏବେ ସେଥିରେ ବି ଆମର ବନୀକରଣ କରାହେଉଛି। ଏଇ ଟାଇପ୍ ଅନୁସାରେ ଆମର ସବୁ ନର୍ସରୀ କରାହେଉଛି। ଆମର ବହୁତ ପ୍ରକାର ଅଛି, ଜାମୁ, ପାଖାପାଖି 10-15 ପ୍ରକାର ଭେରାଇଟି ଆମର ନର୍ସରୀ କରାହେଉଛି। ବାଉଁଶ ବି କରାହେଇଛି, ହଳଦୀ ଗଛ ବି ବହୁତ ପ୍ରକାର ଅଛି, ପଣସ ଅଛି, ଅଁଳା ଅଛି। କହୁଛନ୍ତି ଅମୂଲ୍ୟ ଆଉ ଗୋଟେ ଆମେ ଏଇଗୁଡ଼ା ସବୁ ମଞ୍ଜିରୁ ତିଆରି କରାହେଉଛି। ଦେଖାଯାଉଛି ମଞ୍ଜିରୁ ଯେହେତୁ ତିଆରି କରାହେଉଛି, ଗଛଟା ମଞ୍ଜିଟା କୋଉଠୁ ଗଲେ କ'ଣ ଭଲ ମଞ୍ଜି ଯଦି କଲେକ୍ସନ କରି ଆମେ ବାହାର କରିବା। ଆମେ ଦେଖିବା ଆମେ କୋଉ ଗଛରୁ ଆଣିଛୁ। ଗଛଟା ଯଦି ଭଲ ଥିବ, ତା ମଞ୍ଜିଟା ଭଲ ହେବ। ସେ ଗଛଟା ଅଲଗା ବଙ୍କା ଥିବ, ଭଲ ନଥିବ, ତା ଗଛର ମଞ୍ଜି ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟା ଆମର ଛୋଟ ଅଛି, ଗଛଟା ତାର ରହିବା ଜାଗାଟା ବି ଛୋଟ ଅଛି, ଗଛଟା ସେ ପାଇଁ ବଢ଼ିପାରୁନି। ଏଟା ବଢ଼ିବା ପାଇଁ ଆମେ କ'ଣ କରିବା? ଏଟାକୁ କାଟିକି ତାକୁ ଆଉ ଗୋଟେ ବଡ଼ ଘରକୁ ସିଫ୍ଟ କରିବା। ଯେମିତି ଆମେ ଛୋଟ ଥିଲାବେଳେ ଆମକୁ ଛୋଟ